Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। OSSC ତରଫରୁ ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା, OSSC Junior Clerk cum Typist, ମୁଁ ଆପଣଙ୍କୁ ଆଉ ଥରେ ବାରମ୍ବାର କହି ରଖୁଛି, ଯେଉଁମାନେ ବି OSSC Junior Clerk cum Typist exam ଦେଇଥିଲେ, ସେମାନଙ୍କର ଆନ୍ସର୍ କି ଆସିସାରିଛି। କିପରି ଆପଣ ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ମଧ୍ୟ କହି ରଖିବି। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଇରେକ୍ଟ ଯାଇକି ଆପଣ ଲିଙ୍କରେ ଆପଣଙ୍କର ନିଜର ଆନ୍ସର୍ କି ଆପଣ ଡାଉନଲୋଡ଼୍ କରିପାରିବେ। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ପିଲାମାନେ OSSC ପାଇଁ ପ୍ରିପେୟାର କରୁଛନ୍ତି, କେଉଁଭଳି କ୍ୱେଶ୍ଚନ୍ ଆସୁଛି ଆପଣ କହି ରଖୁଛି। ଜୁନିୟର କ୍ଲର୍କ ଆପଣ ଯଦି ଆପ୍ଲାଏ କରିଛନ୍ତି 2022ରେ କିମ୍ବା ଆପଣଙ୍କର 2022ର ଯେଉଁ ଆପ୍ଲାଏ କରିଛନ୍ତି OSSC junior assistant, କିପରି କ୍ୱେଶ୍ଚନ୍ ଆସିବ ମୁଁ ଆପଣଙ୍କୁ କହି ରଖୁଛି। ଏଇଭଳି ଆପଣ ଦେଖନ୍ତୁ, OSSC Junior Clerk cum Typist question ଆସିସାରିଛି। ସେ କ୍ୱେଶ୍ଚନ୍ ଯାହା ବି ଜିକେ କ୍ୱେଶ୍ଚନ୍ ଆସିଛି, ଆମେ ବର୍ତ୍ତମାନ ଏଇ ଭିଡ଼ିଓରେ ଆଲୋଚନା କରିବା ସମସ୍ତ ଜିକେ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଅଛି, ଦେଖିପାରୁଥିବେ, Right to life and personal liberty is guaranteed to Indian citizen by which article of the Indian Constitution? Question କହୁଛି, right to life and personal liberty ଆପଣଙ୍କର କେଉଁ ଆର୍ଟିକିଲରେ ଉପଲବ୍ଧ ରହିଛି, ଉଲ୍ଲେଖ ରହିଛି? ସଠିକ୍ ଆନ୍ସର୍ ମନେ ରଖିବେ ଆର୍ଟିକିଲ 21। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। Where is the Gangaikonda Cholapuram located? କେଉଁଠାରେ ଆପଣଙ୍କର ଗଙ୍ଗାଇକୋଣ୍ଡା ଚୋଲାପୁରମ୍ ଅବସ୍ଥିତ? ମନେ ରଖିବେ, ତାମିଲନାଡ଼ୁ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the article which deal with the national emergency on ground of war, external aggression, armed rebellion is dash. ସଠିକ୍ ଆନ୍ସର୍ ମନେ ରଖିବେ, ଆର୍ଟିକିଲ୍ 352ରେ ଲିପିବଦ୍ଧ ହେଇକି ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। How many Mahajanapadas were there during Buddha's period? ବୁଦ୍ଧଙ୍କ ଟାଇମ୍ ପିରିୟଡ଼ ବେଳେ କେତୋଟି ମହାଜନପଦ ଥିଲା? ସଠିକ୍ ଆନ୍ସର୍ ମନେ ରଖିବେ, 16ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which of the following samskara involves the feeding of solid food? ସଠିକ୍ ଆନ୍ସର୍ ମନେ ରଖିବେ, ଅନ୍ନ ପ୍ରସନ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ASO ପାଇଁ ପ୍ରିପେୟାର କରୁଛନ୍ତି, ଯଦି OPSCର ASO ପାଇଁ ପ୍ରିପେୟାର କରୁଛନ୍ତି, ASO ପାଇଁ ଆପଣଙ୍କର ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ତିଆରି କରାଯାଇଛି, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବେସ୍ରେ ତିଆରି କରାଯାଇଛି, ଯେଉଁଟାକି ଆପଣଙ୍କର ଫେବୃଆରୀ 15 ତାରିଖ ଦିନ ଆପଣଙ୍କର ବିକ୍ରି କରାଯିବ। ଫେବୃଆରୀ 15 ତାରିଖ ଦିନ ଆପଣଙ୍କର ବିକ୍ରି କରାଯିବ OPSCର ASO practice set. ଆପଣଙ୍କର ପ୍ରାଇସ୍ ରହୁଛି ମାତ୍ର ₹100 ପାଞ୍ଚଟା ସେଟ୍କୁ। ପ୍ରତ୍ୟେକ ସେଟ୍ର ଦାମ ରହୁଛି 20 ଟଙ୍କା। ଯଦି ଗୋଟେ ପିଲା ଚାହିଁବ ଦୁଇଟି ସେଟ୍ ନେବାକୁ, ସେ ମଧ୍ୟ 40 ଟଙ୍କା ଦେଇକି ନେଇପାରିବ। ଯଦି ଗୋଟେ ପିଲା ଚାହିଁବ ଗୋଟେ ସେଟ୍ ନେବା ପାଇଁ, ସିଏ ମଧ୍ୟ 20 ଟଙ୍କା ଦେଇକି ନେଇପାରିବ। ଯଦି ପିଲା ଚାହିଁବ ଗୋଟେ ପିଲା ଚାରୋଟି ସେଟ୍ ନେବା ପାଇଁ, ସିଏ ମଧ୍ୟ 80 ଟଙ୍କା ଦେଇକି ନେଇପାରିବ। ଆଉ ପାଞ୍ଚଟି ସେଟ୍ ଯଦି ନେବ, ସେ ତାହେଲେ 100 ଟଙ୍କା ଦେଇକି ନେଇପାରିବ। ଏଇଭଳି ଆପଣଙ୍କର ସେଲ୍ କରାଯିବ। ମୁଁ ଆପଣଙ୍କୁ କହି ରଖୁଛି, ଯେପରି ଆପଣଙ୍କୁ OSSC CRE, OSSC CREରେ ଯେଉଁଭଳି ମୁଁ ଆପଣଙ୍କୁ ସେଟ୍ ଦେଇଥିଲି, ସେ ସେଟ୍ରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିଛି ମ୍ୟାଥ୍, ଓଡ଼ିଆ, ଇଂଲିଶ ଆଉ ଜିକେ ସେକ୍ସନରୁ, କମ୍ପ୍ୟୁଟର ସେକ୍ସନରୁ ମଧ୍ୟ। ମୁଁ ଆପଣଙ୍କୁ କହି ରଖୁଛି, ସିଆର୍ଇରେ ଯେଉଁଭଳି ପାଟର୍ନ ଦେଇଥିଲି, ଯେଉଁଭଳି କ୍ୱେଶ୍ଚନ୍ ଦେଇଥିଲି, ସେଇଭଳି କ୍ୱେଶ୍ଚନ୍ ଦେଖିବାକୁ ମିଳିଛି। ସେଇଭଳି ଆପଣଙ୍କୁ OPSCର ASO ପାଇଁ ସେଇଭଳି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେବି, ଯେଉଁଟାକି ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଏବଂ ସେମ୍ ପାଟର୍ନର ସେମ୍ କ୍ୱେଶ୍ଚନ୍ ବେସ୍। ଯଦି ଆପଣଙ୍କର OSSC CREରେ ମୋ ସେଟ୍ କିଛି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଆପଣ ମୋର ASO ପାଇଁ ସେଟ୍ ନେଇପାରିବେ। ଯେଉଁମାନେ ବି ASO ପାଇଁ ସେଟ୍ ନେବେ, ଭରସା ରହୁନାହିଁ, ସେମାନେ OSSCର ସେଟ୍ ଆପଣଙ୍କର ଅଲରେଡ଼ି ଟେଲିଗ୍ରାମ ପେଜ୍ରେ ଅଛି। 24 ତାରିଖର, ଜାନୁଆରୀ 24 ତାରିଖରେ ଅପଲୋଡ଼ କରାଯାଇଥିଲା। ତାକୁ ଆପଣ ଚେକ୍ କରନ୍ତୁ, OSSC CREରେ ସେଇଭଳି କ୍ୱେଶ୍ଚନ୍ ଆସିଛି କି ନାହିଁ। ତାହେଲେ ଆପଣଙ୍କର ଭରସା ଆସିବ। ତାପରେ ଆପଣ OPSC ASO ପାଇଁ ସେଟ୍ ନେଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The elements such as boron, silicon, germanium as classified as dash. ସଠିକ୍ ଆନ୍ସର୍ ମନେ ରଖିବେ, ମେଟାଲଏଡ୍ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। In which Indian state are Garo Hill located? କେଉଁ ଷ୍ଟେଟ୍ରେ ଆପଣଙ୍କର ଗାରୋ ହିଲ୍ ଅବସ୍ଥିତ? ମନେ ରଖିବେ, ମେଘାଳୟ। ମେଘାଳୟ ହେଇଯିବ ରାଇଟ୍ ଆନ୍ସର୍। ମେଘାଳୟରେ ଆପଣଙ୍କର ଗାରୋ ହିଲ୍ ଅବସ୍ଥିତ। କ୍ୱେଶ୍ଚନ୍ କହୁଛି, in which Indian state Garo Hill located? କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ଗାରୋ ହିଲ୍ ଅବସ୍ଥିତ? ସଠିକ୍ ଆନ୍ସର୍ ମନେ ରଖିବେ, ମେଘାଳୟ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ଅଛି ଆପଣଙ୍କର, from the given option, choose the animal that has thick layer of fat called blubber under its skin in order to insulate itself and reduce loss of body heat. ସଠିକ୍ ଆନ୍ସର୍ ମନେ ରଖିବେ, ପେଙ୍ଗୁଇନ୍ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। When is Water Day celebrated? କେବେ ଆପଣଙ୍କର Water Day, World Water Day ପାଳନ କରାଯାଏ? ସଠିକ୍ ଆନ୍ସର୍ ମନେ ରଖିବେ, ମାର୍ଚ୍ଚ 22 is your right answer. Next question ଦେଖିବା ଆମେ।
Who among the following ruler assassinated the last Mauryan king Brihadratha? Question କହୁଛି ଆପଣଙ୍କର କେଉଁ ରାଜା ଲାଷ୍ଟ ମୌର୍ଯ୍ୟ କିଙ୍ଗ ବୃହଦତ୍ତଙ୍କୁ କିଲ୍ କରିଥିଲେ ବା ହରାଇଥିଲେ ବା ମାରିଥିଲେ? ସଠିକ୍ ଆନ୍ସର୍ ମନେ ରଖିବେ ପୁଷ୍ୟମିତ୍ର ଶୁଙ୍ଗ। ଶୁଙ୍ଗ ଡାଇନେଷ୍ଟି ରାଜା ପୁଷ୍ୟମିତ୍ର ଶୁଙ୍ଗ was killed last Mauryan king Brihadratha. Next question ଦେଖିବା ଆମେ। How many mandala, circle are there in Rig Veda? ସଠିକ୍ ଆନ୍ସର୍ ମନେ ରଖିବେ 10। 10ଟି ଆପଣଙ୍କର ମଣ୍ଡଳ ବା ସର୍କଲ୍ ଥିଲା ଆପଣଙ୍କର ଋଗ୍ବେଦରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Right to privacy. Right to privacy come under which of the following category? ସଠିକ୍ ଆନ୍ସର୍ ମନେ ରଖିବେ, right to privacy is come to fundamental right. Right to privacy ଆପଣ ଜାଣିଥିବେ, ରାଇଟ୍ ଟୁ ପ୍ରାଇଭେସି ହେଉଛି ଆପଣଙ୍କର ଆର୍ଟିକଲ୍ 21, ଯେଉଁଟାକି ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ରେ ଅଛି। Next question, the term zikr, sama, raqs are associated with which religion? ସଠିକ୍ ଆନ୍ସର୍ ମନେ ରଖିବେ ସୁଫିଜିମ୍। ମନେ ରଖିବେ, ଟର୍ମ ଯେଉଁ ଅଛି ଆପଣଙ୍କ ଜିକର ହଉ କି ସାମା ହଉ, ରକ୍ସ ହଉ, ଏସବୁ ଆପଣଙ୍କର କେଉଁଠି ଆସୋସିଏଟେଡ୍ ହେଇଥାଏ ନା ଆପଣଙ୍କର ସୁଫିଜିମ୍ରେ ଆସୋସିଏଟେଡ୍ ଅଟେ। Next question, which of the following conservation region is an ex situ mode of conservation? Question କହୁଛି ଆପଣଙ୍କର ex situ mode of conservation କ'ଣ ପାଇଁ ଆପଣଙ୍କର ଷ୍ଟାର୍ଟ ହୋଇଛି? ସଠିକ୍ ଆନ୍ସର୍ ମନେ ରଖିବେ zoological park. Zoological park is your right answer. Next question ଦେଖିବା ଆମେ। Tropic of Cancer is located at dash. Tropic of Cancer ମନେ ରଖିବେ 22.1/2 ଡିଗ୍ରୀ ନର୍ଥ। ସଠିକ୍ ଆନ୍ସର୍ ହେଇଯିବ 22.1/2 degree north. Tropic of Cancer ଆପଣଙ୍କର 22.1/2 ଡିଗ୍ରୀ ନର୍ଥରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Shyok River is the tributary of which river in India? Shyok River ମନେ ରଖିବେ ଇଣ୍ଡସ୍ ନଦୀର ଡାହାଣ ପାଖରେ। ଇଣ୍ଡସ୍ ନଦୀର ଡାହାଣ ପାଖରେ ସାୟକ ନଦୀ ହେଉଛି ତାର ଉପନଦୀ। ମନେ ରଖିବେ, ସାୟକ ନଦୀ ଇଣ୍ଡସ୍ ନଦୀର ରାଇଟ୍ ସାଇଡ଼୍ରେ ଟ୍ରିବ୍ୟୁଟାରୀ ଅଛି। Next question, what is the holy scripture of the Sikh? Question କହୁଛି ଆପଣଙ୍କର ଶିଖମାନଙ୍କର ହୋଲି ସ୍କ୍ରିପ୍ଚର କ'ଣ ଅଟେ? ଯେମିତି ଆପଣଙ୍କର ହିନ୍ଦୁମାନଙ୍କର ଭଗବତ ଗୀତା, ଆପଣଙ୍କର ଇସଲାମମାନଙ୍କର କୋରାନ ରହୁଛି, ସେଭଳି ଆପଣଙ୍କର ଶିଖମାନଙ୍କର କ'ଣ ରହୁଛି? ସଠିକ୍ ଆନ୍ସର୍ ମନେ ରଖିବେ ଗୁରୁ ଗ୍ରନ୍ଥ ସାହେବ, ଗୁରୁ ଗ୍ରନ୍ଥ ସାହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The instrument that is always connected in series in circuit through which is the current will be measured in the circuit is called dash. Question କହୁଛି ଯେତେବେଳେ ଆମେ ସିରିଜ୍ କନେକ୍ସନରେ ସର୍କିଟ୍ କି ଲଗାଇଥାନ୍ତି, ସେତେବେଳେ ଆମେ ଇଲେକ୍ଟ୍ରିକ୍ କରେଣ୍ଟକୁ ମେଜର କରିବା ପାଇଁ ଡ୍ୟାସ୍ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରିଥାନ୍ତି। ସଠିକ୍ ଆନ୍ସର୍ ମନେ ରଖିବେ ammeter. Ammeter is your right answer. Next question ଦେଖିବା ଆମେ। When was LPG development model introduced in India? Question କହୁଛି ଏଲ୍ପିଜିର ଡେଭଲପମେଣ୍ଟ ମଡେଲ ଇଣ୍ଡିଆରେ କେବେ ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା? ସଠିକ୍ ଆନ୍ସର୍ ମନେ ରଖିବେ 1991 is your right answer. Next question ଦେଖିବା ଆମେ। Kisan Credit Card scheme was created by dash. Question କହୁଛି କିଷାନ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍ କିଏ ତିଆରି କରିଥିଲେ? ବା ଆପଣଙ୍କର ସିଡବି ହେବ ନା ନାବାର୍ଡ଼ ହେବ ନା ଆରବିଆଇ ହେବ ନା ମୁଦ୍ରା ହେବ? କାହା ଦ୍ୱାରା ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍ ଆପଣଙ୍କର ତିଆରି ହୋଇଥିଲା? ସଠିକ୍ ଆନ୍ସର୍ ମନେ ରଖିବେ ନାବାର୍ଡ଼ ହେଇଯିବ ସଠିକ୍ ଆନ୍ସର୍। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆ ପର ଭିଡ଼ିଓରେ ମୁଁ ଆପଣଙ୍କୁ ଇଂଲିଶ ଆଉ ତାପର ଭିଡ଼ିଓରେ ଆପଣଙ୍କୁ ଓଡ଼ିଆର ସମସ୍ତ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରି ରଖିବି। ଇଂଲିଶର 40ଟି କ୍ୱେଶ୍ଚନ୍, ଓଡ଼ିଆର 40ଟି କ୍ୱେଶ୍ଚନ୍। ଆପଣଙ୍କୁ କହି ରଖୁଛି, OSSC junior କମ୍ ଟାଇପିଷ୍ଟରେ ଆପଣଙ୍କର ଇଂଲିଶ ଆସିଥିଲା 40 ମାର୍କ, ଓଡ଼ିଆ ଆସିଥିଲା 40 ମାର୍କ, ଆଉ ଆପଣଙ୍କର ଜିକେ ଆସିଥିଲା 20 ମାର୍କ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ କହି ରଖୁଛି, ଆପଣଙ୍କର କେତେ ମାର୍କ ଆସୁଛି, କେତେ ମାର୍କ ରହୁଛି, ଆପଣଙ୍କୁ ମୁଁ ପ୍ଲେ ଲିଷ୍ଟରେ ମୁଁ ଆପଣଙ୍କୁ ଗୋଟେ ଟୋଲ୍ କରି ରଖିବି, ସରି, ପୋଲ୍ କରି ରଖିବି। ମୁଁ ଆପଣଙ୍କୁ କହି ରଖୁଛି ବାରମ୍ବାର, ପ୍ଲେ ଲିଷ୍ଟରେ ଆପଣଙ୍କର ଗୋଟେ ପୋଲିଂ ରହିବ। ସେ ପୋଲିଂରେ ଆପଣ ସମସ୍ତେ ଭୋଟିଂ ଦେବାକୁ ଚେଷ୍ଟା କରିବେ, ସମସ୍ତେ ଭୋଟ୍ ଦେବାକୁ ଚେଷ୍ଟା କରିବେ। କେତେ ମାର୍କ ଆପଣଙ୍କର ରହୁଛି କାଟାଗୋରୀ ୱାଇଜ୍, ୟୁଆର୍ର ମାର୍କ ରଖାହେଇଛି, ଏସ୍ଇବିସିଙ୍କର ମାର୍କ ରଖାହେଇଛି, ଏସ୍ସିଙ୍କର ମାର୍କ ରଖାହେଇଛି, ଏସ୍ଟିଙ୍କର ମାର୍କ ରଖାହେଇଛି। ଆପଣଙ୍କର କେଉଁ କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି ଆଉ କେତେ ମାର୍କରୁ କେତେ ମାର୍କ ଭିତରେ ରହୁଛି, ଆନ୍ସର୍ କି ଆସିଲା ପରେ, ଏଇ ଯେଉଁ ମୁଁ ଆପଣଙ୍କୁ ଆନ୍ସର୍ କି ଦେଲି, ସେ ଆନ୍ସର୍ କି ଆସିଲା ପରେ ଆପଣ ଚେକ୍ କରନ୍ତୁ ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଠିକ୍ ଅଛି। 0.525 ନେଗେଟିଭ୍ ମାର୍କିଂ ରହିଛି, ତାକୁ ଆପଣ ମାଇନସ୍ କରିବେ। କଲା ପରେ ଯେତିକି କ୍ୱେଶ୍ଚନ୍ ଭୁଲ ହେଇଛି, ତା ପାଇଁ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ 1 ମାର୍କ, ଠିକ୍ ପାଇଁ 1 ମାର୍କ, ଭୁଲ ପାଇଁ 0.25 ମାର୍କ। ମାଇନସ୍ କଲା ପରେ ଆପଣଙ୍କ କେତେ ମାର୍କ ରହୁଛି, ପୋଲିଂରେ ଆପଣ ଭୋଟ୍ ଦେବାକୁ ଚେଷ୍ଟା କରିବେ। ପ୍ଲେ ଲିଷ୍ଟରେ ଆପଣ ଯିବେ, ସରି, ଆପଣ କମ୍ୟୁନିଟି ପେଜ୍କୁ ଯିବେ, ଓଡ଼ିଆ ଏକ୍ଜାମ୍ ଚ୍ୟାନେଲକୁ ଯିବେ, ସର୍ଚ୍ଚ କରିବେ ୟୁଟ୍ୟୁବରେ ଓଡ଼ିଆ ଏକ୍ଜାମ୍। ଯେଉଁ ଚ୍ୟାନେଲ୍ ଆପଣ ଭିଡ଼ିଓ ଦେଖୁଛନ୍ତି, ସେଇ ଚ୍ୟାନେଲରେ ଆପଣଙ୍କର ପୋଲିଂ ରହିଛି। ସେଇ ଚ୍ୟାନେଲରେ ଆପଣ ଦେଖିପାରୁଥିବେ ଗୋଟେ ଆପଣଙ୍କ କମ୍ୟୁନିଟି ପେଜ୍ ରହିଛି। ସେ କମ୍ୟୁନିଟି ପେଜ୍ରେ ଆପଣ ଭୋଟିଂ ଦେବାକୁ ଚେଷ୍ଟା କରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।